ରାଜ୍ୟରେ ସରକାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରୁଛି କଂଗ୍ରେସ। ବିଜୟ ପଟ୍ଟନାୟକ ଓ ଚିରଞ୍ଜୀବ ବିଶ୍ୱାଳ ହେବେ ଉପମୁଖ୍ୟମନ୍ତ୍ରୀ, ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଦୀର୍ଘ 25 ବର୍ଷ ପରେ ଶାସନକୁ ଫେରିବାକୁ ଦଳ କରୁଛି ଜୋରଦାର ପ୍ରୟାସ। ଧୀମା ପଡ଼ିଯାଇଥିବା କଂଗ୍ରେସକୁ ରାହୁଲ ଦେବେ ସଞ୍ଜୀବନୀ। ଖାସ୍ ଏଥିପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ସେପଟେ ଭୁବନେଶ୍ୱରରେ ଏକ ବଡ଼ ଧରଣର ସଭା କରି ଶକ୍ତି ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି ପ୍ରଦେଶ କଂଗ୍ରେସ କମିଟି। ଲକ୍ଷାଧିକ ଲୋକ ଆଣି ରାଜଧାନୀ ଭୁବନେଶ୍ୱରରେ ଶକ୍ତି ଦେଖାଇବ ଦଳ। ରାହୁଲଙ୍କ ଉପସ୍ଥିତିରେ ଦଳରେ ମିଶିବେ ବହୁ ଅନ୍ୟ ଦଳର ହେଭିୱେଟ୍। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗୋ ଓ ତାଙ୍କ ପୁଅ ଶିଶିର ଗମାଙ୍ଗୋ, ପୂର୍ବତନ ସାଂସଦ ହେମା ଗମାଙ୍ଗୋ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ କୃଷ୍ଣ ସଗରିଆ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦଙ୍କ ସହିତ କିଛି ଷ୍ଟାଣ୍ଡିଂ ବିଧାୟକ ଓ ସାଂସଦ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ରାଜ୍ୟରେ ଚର୍ଚ୍ଚା ହେଉଛି, ବିଜେପିକୁ ପଛରେ ପକାଇ କଂଗ୍ରେସ ଦଳ ବର୍ତ୍ତମାନ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ସାମ୍ନାରେ ଉଭା ହୋଇଛି, ଯାହାଦ୍ୱାରା ଆଗାମୀ 2024 ନିର୍ବାଚନରେ ବିଜେଡି ସହିତ କଂଗ୍ରେସର ମୁଖ୍ୟତଃ କଡ଼ା ମୁକାବିଲା ହେବ। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି କିଛି ସୋସିଆଲ ମିଡିଆ ସର୍ଭେ, ଯେଉଁଥିରେ ଦେଖାଯାଉଛି ବିଜେଡି ସହିତ କଂଗ୍ରେସ ଲଢ଼େଇ ହେଉଛି, ବିଜେପି 3 ନମ୍ବରକୁ ଚାଲିଯାଇଛି। ସେହିପରି କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଆସିଛି। ଆହୁରି ଉତ୍ସାହିତ କରିବାକୁ କଂଗ୍ରେସର ଯୁବରାଜ ଓଡ଼ିଶା ଆସିବେ। ସେହିଦିନ ହୁଏତ ରାହୁଲ ଗାନ୍ଧୀ ଶରତ ପଟ୍ଟନାୟକଙ୍କ ନାମ ମୁଖ୍ୟମନ୍ତ୍ରୀ ପାଇଁ ଓ ଚିରଞ୍ଜୀବୀ ବିଶ୍ୱାଳ, ବିଜୟ ପଟ୍ଟନାୟକଙ୍କ ନାମ ଉପମୁଖ୍ୟମନ୍ତ୍ରୀ ପାଇଁ ଘୋଷଣା କରିବେ ବୋଲି ଆଲୋଚନା ହେଉଛି, ଯାହାଦ୍ୱାରା ଶରତ ଦେଇଥିବା 9ରୁ 90 ଡାକରା ସଫଳ ହୋଇପାରିବ ଓ ଦୀର୍ଘ 25 ବର୍ଷ ଶାସନ ଗାଦିରୁ ଦୂରେଇ ରହିଥିବା କଂଗ୍ରେସ ଶାସନକୁ ଫେରିପାରିବ ବୋଲି ଚର୍ଚ୍ଚା ହେଉଛି। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।